ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ସଞ୍ଜୀବ ପଣ୍ଡାଙ୍କୁ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଦାୟିତ୍ୱ। ଅଖିଳେଶ୍ୱର ସିଂଙ୍କୁ ଏସ୍ଆଇଡବ୍ଲ୍ୟୁର ଡିଆଇଜି ଏବଂ କେଭି ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଭାବରେ ବଦଳି। ନକ୍ସଲ ମୂଳପୋଛ ଲକ୍ଷ୍ୟରେ ଓଡ଼ିଶା ସରକାର। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ। ଆଜି ପେଟ୍ରୋଲ ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ଦେଖାଦେବ ତେଲ ଅଭାବ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକିଛି ଶହ ଶହ ଗାଡ଼ି। ଦୁଇ ଦୁଇଟି ବନ୍ଦର ପ୍ରଭାବ। ଭାରତ ବନ୍ଦ ସହିତ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାସ୍ତାରେ ଶ୍ରମିକ ସଂଗଠନ ଅଟକାଇଲେ ଟ୍ରେନ୍, ଟାୟାର ଜାଳି ରାସ୍ତା ଅବରୋଧ। 11 ଦଫା ଦାବିରେ 10 କେନ୍ଦ୍ରୀୟ ଶ୍ରମିକ ସଂଘର ଧାରଣା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ। ଶୁଣାଣି କଲେ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗିରଫ ହୋଇ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଜଗନ୍ନାଥ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ କନକ ନ୍ୟୁଜ୍କୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା। ନିଗମ ଏବଂ ବୋର୍ଡ ଦାୟିତ୍ୱର ମଧ୍ୟ ଶୀଘ୍ର ହେବ ଆବଣ୍ଟନ। ରାଜଧାନୀରେ ଧଳା ଜହରର ପର୍ଦ୍ଦାଫାଶ। ମୈତ୍ରୀ ବିହାର ଥାନା ଅଞ୍ଚଳରେ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 254 ଗ୍ରାମ ବ୍ରାଉନ୍ ସୁଗାର ସହିତ 5 ଜଣ ଗିରଫ। ଧଳା ଜହର ବିରୋଧରେ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ ଅନ୍ତର୍ଗତ ଆକ୍ସନ। ଖୋଲୁଛି ମହାନଦୀ ଓ ସୁବର୍ଣ୍ଣରେଖା ମୁଣ୍ଡଳିରେ ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ସତର୍କ ସଂକେତ ଉପରେ ମଥାନୀ ଓ ରାଜଘାଟ। ଉତ୍ତର ବାଲେଶ୍ୱରରେ ପୁଣି ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଏବେ ନାହିଁ ବନ୍ୟା ଭୟ। ଶ୍ରୀମନ୍ଦିରରେ ଗଳାବାଟ ଦେଇ ପ୍ରବେଶ ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ପଶିଥିଲେ କିଛି ଯୁବକ। ଗଳାବାଟ ଗେଟ୍ରେ ତାଲା ପକାଇଲେ ଶ୍ରୀମନ୍ଦିର ପ୍ରଶାସନ।